ଝାରସୁଗୁଡା ଜିଲ୍ଲା ମନମୋହନ ସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଝାରସୁଗୁଡା ଜିଲ୍ଲାର ବୀର ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ଝାରସୁଗୁଡା ଜିଲ୍ଲାରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ବିସ୍ତୃତ ବକ୍ତବ୍ୟ ଦେଇଥିଲେ। ଶେଷରେ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ବିଶେଷ କରି ଆଜି ଦିନରେ ଜିଲ୍ଲାପାଳ ଏକ ବଡ଼ ଘୋଷଣା କରିଛନ୍ତି ଯେ ହୀରାକୁଦ ବିସ୍ଥାପିତଙ୍କ ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି, ଯାହାକି ବିସ୍ଥାପିତଙ୍କ 10 ଡେସିମିଲ ଜାଗା ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା 6000ରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ଆଜି ଦିନରେ ଘୋଷଣା କରିଛନ୍ତି।
ସମସ୍ତ ବନ୍ଧୁବର୍ଗ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, କୁହାଯାଏ ଯେ ଇନ୍ ଆୱାର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭାରତର ଜନସାଧାରଣଙ୍କର ଆତ୍ମା ହିଁ ପ୍ରତିନିଧିତ୍ୱ ବା ପ୍ରତିଧ୍ୱନିତ ହୋଇଥିଲା। ସେହି ସମ୍ବିଧାନ ପ୍ରଣୟନ ସେବା ମାଧ୍ୟମରେ
ଭିତ୍ତିଭୂମି ପ୍ରକଳ୍ପର ଯୋଜନା ରହିଛି, ସେ ସବୁଗୁଡ଼ିକ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଆମେ ସ୍ଥିର କରିସାରିଛୁ, ସରକାରଙ୍କର ସଦିଚ୍ଛା ମଧ୍ୟ ଅଛି, ସରକାରଙ୍କର ମଧ୍ୟ ଇଚ୍ଛା ଅଛି ଯେ ଝାରସୁଗୁଡ଼ାର ଦୁଇ ଗୋଟି ବ୍ଲକରେ, ଲଖନପୁର ଏବଂ ଝାରସୁଗୁଡ଼ା ବ୍ଲକ ସଦର ମହକୁମା ବ୍ଲକରେ ଯେଉଁ ହୀରାକୁଦର ବିସ୍ଥାପିତ ପରିବାର ଅଛନ୍ତି, ମୂଳ ପରିବାର ହୁଅନ୍ତୁ କିମ୍ବା ସେମାନଙ୍କର ଭବିଷ୍ୟତ ପିଢ଼ି ହୁଅନ୍ତୁ, ସେମାନଙ୍କର 1993 ମସିହାର ସରକାରୀ ସର୍କୁଲାର ଅନୁଯାୟୀ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାଙ୍କର ଦାବି ମୁତାବକ 10 ଡିସମିଲ ପର୍ଯ୍ୟନ୍ତ ଘରଡିହ ତାଙ୍କୁ ଯୋଗାଇ ଦେବାର ସେ କଥା ଆମେ ସମ୍ପୂର୍ଣ୍ଣ ରୂପେ ସଂକଳ୍ପ ନେଇଛୁ। ଏପ୍ରିଲ ମାସ 2021, ଏପ୍ରିଲ 30, 2021 ସୁଦ୍ଧା ଆମେ ଯେତେ ଆବେଦନ ଅଛି, ପ୍ରାୟ ପାଖାପାଖି 6557, ତାହା ଆଇନ ଅନୁମୋଦିତ ପ୍ରକ୍ରିୟାରେ ସେ ସବୁଗୁଡ଼ିକ କ୍ଲେମ୍କୁ ଆମେ ଡିସ୍ପୋଜ୍ ଅଫ୍ କରିବୁ, ସମାଧାନ କରିବୁ ଏବଂ ପାଖାପାଖି ଯେତେ ଯେତେ ପରିବାର ସେମାନେ ଯୋଗ୍ୟ ବିବେଚିତ ହେବେ, ସମସ୍ତଙ୍କୁ ଆମେ ଘରଡିହ ପଟ୍ଟା ପ୍ରଦାନ କରିବୁ। ତା ଛଡ଼ା ଇଏ ଜିଲ୍ଲାରେ ବିଭିନ୍ନ ସମୟରେ, ବିଭିନ୍ନ ବର୍ଷରେ, ବିଭିନ୍ନ ଆବାସ ଯୋଜନାରେ ବହୁ ପରିବାର ଘର ପାଇଛନ୍ତି, ତାଙ୍କ ନାଁରେ ମଧ୍ୟ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ହେଇନାହିଁ। ସେଗୁଡ଼ିକ ମଧ୍ୟ ଆମେ ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏକ ଅଭିଯାନ ମାଧ୍ୟମରେ ଏହା କରାଯାଉଛି। ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବିଭିନ୍ନ ହିତାଧିକାରୀ ପରିବାର ଯେଉଁମାନଙ୍କର ନାଁରେ ଘରଡିହ ପଟ୍ଟା ନାହିଁ, ସେମାନଙ୍କର ତାଲିକା କରାଯାଉଛି ବ୍ଲକ ୱାରି, ତହସିଲ ୱାରି, ଏବଂ ସେଗୁଡ଼ିକୁ ମଧ୍ୟ ଆମେ ସମାଧାନ କରିବୁ ଏବଂ ଯେଉଁମାନଙ୍କର ଘରଡିହ ପଟ୍ଟା ନାହିଁ, ସେ ସମସ୍ତଙ୍କୁ ଘରଡିହ ପଟ୍ଟା ପ୍ରଦାନ କରିବୁ।
ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମଧ୍ୟ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ସହିତ ଆମର।